Hi guys, good evening to all. Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ରେଡ଼ି ସେଡ଼ି ହେଇ ବାହାରି ଯାଇଛି ମୁଁ ବର୍ତ୍ତମାନ ବଜାର ମାର୍କେଟ ଯିବି। ମୁଁ ଆଜି ପୁରା ମୋ ଡ୍ରେସିଂ ସେନ୍ସ ଆଜି ପୁରା ଅଲଗା। ତ ଆମେ ଆକ୍ଚୁଆଲି ଯିବୁ ମାର୍କେଟ ଆମ ଜେଜେମାଙ୍କ ପାଇଁ ଗୋଟେ ଶାଢ଼ୀ ଆଣିବା ପାଇଁ। ଆକ୍ଚୁଆଲି କଥା କ'ଣ ନା, ତ ଆମ ରାନୁର ପେହଲି ସାଲେରୀ ଆସିଛି। ପେହଲି ନାହିଁ, ଏଇଟା ଦୁସରି ହୁଏ। ତ ପେହଲି ସାଲେରୀ ତାର ତା କଲେଜକୁ ସେ ଦେଇ ଦେଇଥିଲା, ମାନେ ତା କଲେଜ ଥ୍ରୁରୁ ଇଣ୍ଟର୍ନସିପ୍ କରିକି ଚାକିରି ହେଇଥିଲା ତାର। ତ ସେଇଥିପାଇଁ ତାର ଫାଷ୍ଟ ସାଲାରୀ ସେ କଲେଜକୁ ଡୋନେଟ୍ କରିଥିଲା। ଦେନ୍ ଏଇଟା ତାର ସେକେଣ୍ଡ ସାଲାରୀ। ଆଉ ତା ସାଲାରୀର ସେ ଆମ ସମସ୍ତଙ୍କ ପାଇଁ କିଛି କିଛି କିଣିଦେବ, ମତଲବ କପଡ଼ା ବଗେରା। ତ ଆମ ଜେଜେମାଙ୍କୁ ଫାଷ୍ଟ ଅଫ୍ ଆମ ଜେଜେମାଙ୍କୁ ସେ ଗୋଟେ ଶାଢ଼ୀ ଦେବ, ଯେଉଁଟା ସେ ପିନ୍ଧିକି ଯିବା ଆସିବା କରିବେ, ମାନେ ଓକେଜନାଲି ପିନ୍ଧିପାରିବେ। ତ ମାମି ଆଉ ରାନୁ ଦୁଇ ଜଣ ଯାକ ମାର୍କେଟ ଅଲରେଡ଼ି ଯାଇସାରିଲେଣି। ମାମିଙ୍କର ଆକ୍ଚୁଆଲି ଦାନ୍ତ ପେନ୍ କରୁଛି ହେଲା, ତାଙ୍କର ଦୁଇଟା ଦାନ୍ତ ପୋକ ଲାଗିଥିଲା, ତ ସେଇଟା ପେନ୍ କରୁଛି, ତ ସେଇଟାକୁ ସେ ଉପାଡ଼ିବା ପାଇଁ ଯାଇଛନ୍ତି। ସେ ଡକ୍ଟର ପଳେଇବୁ ବୋଲି ମାମି ଆଗରେ ଗଲେଣି। ଆମେ ବର୍ତ୍ତମାନ ଜେଜେମା, ମୁଁ ଆଉ ଝିଅ ତିନି ଜଣ ଯିବୁ। ଡାଡି ମମି ବି ଅଲରେଡ଼ି ମାର୍କେଟରେ ଅଛନ୍ତି, ମାମି ବି ଅଛନ୍ତି ମାର୍କେଟରେ। ତ ଆମେ ଖାଲି ଜେଜେମାର ଆଉ ମୋର ଯିବୁ ବର୍ତ୍ତମାନ। ଆଣ୍ଡ ମୁଁ ବାହାରି ସାରିଛି, ଜେଜେମା ବି ବାହାରି ସାରିଛନ୍ତି। କେବଳ ଆମେ ଅପେକ୍ଷା କରିଛୁ ଆମକୁ କିଏ ଆସିକି ଟିକେ ଜଣେ ନେବେ ମାର୍କେଟରୁ, ମାନେ ବାପା ଆସିକି ନେବେ। ମୁଁ ମାର୍କେଟରୁ ଆସିଲେ ପୁଣି ରୋଷେଇବାସ ବି ମୋର ଅଛି, ରୋଷେଇ କରିବି ବି ମୁଁ ମାର୍କେଟରୁ ଆସିଲେ। ଆଜି ଦିନ ସାରା ଏତେ କାମ ହେଇଛି, ମାନେ ଆମର ଯେଉଁ ଫୋର୍ ହ୍ୱିଲର୍ ରହିବା ପାଇଁ ଗୋଟେ ସାମ୍ନାରେ ଆମର ଗୋଟେ ଜାଗା ଅଛି, ଯେଉଁଟା ପୁରା ଗନ୍ଦା ହେଇଥିଲା ହେଲା, ମାନେ କୁଟା ବୁଦାଡ଼ି ପାଖରୁ ଆରମ୍ଭ କରିକି, ଓଲ ଗଛ ପାଖରୁ ଆରମ୍ଭ କରିକି, ଚିପ୍ସ, ଗେଟି, ବାଲି, ସିମେଣ୍ଟ, ରଡ଼, ମାନେ ଗୋଟେ ଇଞ୍ଚ ଟିପ ଦିତେ ବି ଜାଗା ନଥିଲା ହେଲା। ତ ସେଇଟାକୁ ପୁରା ସମ୍ପୂର୍ଣ୍ଣ ଆଜି କ୍ଲିନ୍ କଲୁ। ମୁଁ ସେ ଭିଡ଼ିଓ ଆଉ ମୋର କରିବାକୁ ମନେ ନାହିଁ, ମାନେ ମୁଁ ଏତେ ବିଜି ରହିଯାଇଥିଲି, ମୋର ଆଉ ଜମା ମନେ ନାହିଁ। ତ ସେଇଟାକୁ ପୁରା କ୍ଲିନ୍ କଲୁ। ଆଜି ଦିନ ସାରା ବହୁତ କାମ ହେଇଛି। ଗୋଟେ ଗଛ ଆମ୍ବ ବିଛା ହେଲା। ଆଜି ଯେଉଁ ଭଳିଆ ଖରା ଭାଇ ସାହେବ, ଖରାରେ ତ ଦିମାଗ ପୁରା ଗରମ ହେଇଯାଉଛି। ତାପରେ ଜାଣିଛନ୍ତି ନା, ଆମ ଏସିଟା ଆକ୍ଚୁଆଲି କୁଲିଂ ଠିକ୍ଠାକ୍ ହେଉନି ହେଲା। ଏଇ କିଛି ଦିନ ତଳେ ଆମେ ୱାଟର ସର୍ଭିସିଂ କରିଥିଲୁ, ମାନେ ମାସେ କି 15 ଦିନ ଭଳିଆ ହେବ। ତାପରେ ପୁଣି କ'ଣ ହେଇଛି, ସେ କୁଲିଂ ଠିକ୍ସେ କରୁନି। ତ ସେଥିପାଇଁ ଏସି ରିପେୟାର ବାଲାକୁ ବି ଡାକିଥିଲୁ। ମା ଭଗବାନ, ସେ କେତେବେଳେ ଆସିଥିଲେ ଜାଣିଛ? ପୁରା 2ଟା ବେଳେ, ମାନେ ଦିନ 2ଟା, ଯେଉଁ ଖରା ହେଉଥାଏ, ମାନେ ଆମେ ଜଷ୍ଟ ଏସି ଦେଇକି ଶୋଇଛୁ। ଏସି ଏମିତିରେ ବି ଚିଲ୍ ହେଉନଥାଏ, ତଥାପି 17-18ରେ ଦେଇକି ଶୋଇଛୁ ହେଲା। ତ ସେ ଆସିକି ପହଞ୍ଚିଲା। ପହଞ୍ଚିକି ମାଲ ମା ଅଧଘଣ୍ଟେ ଏସି ବନ୍ଦ କରିଦେଲା। ଏସି ତ ବନ୍ଦ କଲା କଲା କଲା, ଫ୍ୟାନ୍ଟାକୁ ବି ବନ୍ଦ କରିଦେଇକି କାମ କଲା। ନିଜେ ତ ଯାହା ଝାଳର ଲତପତ ହେଇଥିଲା ସେ ମାନେ ମେକାନିକ୍ ଯିଏ ବନେଇବାକୁ ଆସିଥିଲା। ଆମେ, ମୁଁ, ମୋ ମମି, ମୋ ଡାଡି, ଆମେ ସବୁ ଗୋଟିଏ ରୁମ୍ରେ ଶୋଇଥିଲୁ ହେଲା। ଗରମ ହେଉଛି ନା, ତ ଏସି ଦେଇକି ଶୋଇଥିଲୁ। ମାନେ ଆମେ ସମସ୍ତେ ଖାଲି ଅନା ଅନି ହେଉଛୁ, ପରସ୍ପର ପରସ୍ପରକୁ ଅନା ଅନି ହେଉଛୁ, ଏତେ ଜୋରେ ଗରମ। ମୋ ମନ ଯାହା ହେଉଥାଏ, ମୁଁ ତାକୁ ଯେଉଁ ମନେ ମନେ ଯେଉଁ ଗାଳି ଦେଉଥାଏ, ତୁ ସନ୍ଧ୍ୟାବେଳେ ଆସିଥାନ୍ତୁ କି ବେଳତା ଆସିଥାନ୍ତୁ, ତ ଦିନ 2ଟା ବେଳେ ଆସିଛୁ, ଆମେ ଖାଇ ପିଇକି ଟିକେ ଜଷ୍ଟ ଶୋଇବାକୁ ଯାଇଛୁ, କେମିତି ଶୋଇବୁ? ଏସିଟାକୁ ବନ୍ଦ କରିଦେଇ ପଟ୍ କିଣି ରଖିଦେଲା। 15-20 ମିନିଟ୍ କାମ କଲା। ଯେଉଁ ଗରମରେ ଭାଇ ସାହେବ, ଯେଡ଼େ ଜୋରେ ଗରମ ହେବ ସେଡ଼େ ଜୋରେ ବର୍ଷା ହେବ। ତ ଗରମ ଯେଉଁ ରେଟ୍ରେ ହେଉଛି, ସେଇଟା ଜୋରେ ବର୍ଷାକୁ ବି ମାନେ କଳ୍ପନା କରିହେବନି କେତେ ଜୋରେ ବର୍ଷା ହେବ। ବର୍ଷା ମତଲବ କାଳବୈଶାଖୀ ହେବ। ଆଉ ତ ଦେଖନ୍ତୁ, ମୁଁ ମାର୍କେଟ ଯାଉଛି, କ'ଣ କେମିତି କରୁଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆଜି ପୁରା ନ୍ୟୁଡ୍ ଅଛି, ନୁହେଁ ନା ବେଶୀ ଲିପଷ୍ଟିକ୍ ନା ଲାଇନର୍ ନା କାଜଲ, कुछ भी नहीं है, ଜଷ୍ଟ ସିମ୍ପଲ୍ ସିମ୍ପଲ୍ ଗାର୍ଲ। ଝାଳ ବୋହିଲା ବେଳକୁ ଆକ୍ଚୁଆଲି ମୋ ମୁହଁ କେମିତି ଚିକ୍ ଚିକ୍ କରୁଛି ଦେଖନ୍ତୁ। ତ ଏଇଠି ଡାଡି ମାମିଙ୍କୁ ନେଇକି ପଳେଇ ଆସିଲେଣି। ମାମିଙ୍କର ଦାନ୍ତ ଉପୁଡ଼ା। ମାମି ଦେଖନ୍ତୁ ମୁହଁ କଣ ମାନେ ଦେଖ, ମାନେ ବିରି ମାଡ଼ ଦେଖି ଯିଏ ଚକୋଲେଟ ଖାଇବେ ତା ଦାନ୍ତ ଉପୁଡ଼ା। ତୁ ଚକୋଲେଟ ଖାଉଛୁ ନା? ଦେଖ ମାମିର କେମିତି ଦାନ୍ତ ଉପୁଡ଼ା, ଦେଖ।
ମାମିର କେମିତି ଗୁଜ ବାହାରିଛି।
ତମେ ଯିବ ବଜାର, ବଦମାସି କରିବନି, ଖାଲି ଦେଖିବ। ବଦମାସି କଲେ ଯାଇବା।
ଆଉ ଥଣ୍ଡା ପିଇବୁ ନା? ଚକୋଲେଟ୍ ଖାଇବୁ ନା?
କିଛି କରୁଛି, ମନା କରୁଛି।
ଡାଡି ଆସିଛନ୍ତି, ଆମକୁ ଏଠି ନେଇକି ଯିବେ। ମୋ ମମି କ'ଣ ଆସିଲଣି? କସ୍ମ ଗଲନି? ଶ୍ରୀମନ୍ଦିରରୁ ଆଣିଲ? ହଉ ହଉ, ଆଣିବା। ଯିବ ନା? ଚାଲ। ଚାଲ। ଗାଇସ୍, ପବନ ଦଉଛି ପୁରା ଅଲଗା ଲେଭେଲର। ତ ମୁଁ ମାର୍କେଟ ବାହାରି ଗଲା ବେଳେ ଇଏ ମୋତେ ଆଁ କରିକି ନେଇଯାଇ। ଆକ୍ଚୁଆଲି ସେ କହୁଛି, ମାମା ମାର୍କେଟ ଯିବ, ମୋ ନାଗି କ'ଣ ଆଣିବ? ତୁ କ'ଣ ଖାଇବୁ କହ, ତ ନେଇ ଭୁସି ଆଜି ନେଇ ଆସିବି। ହେଲା, ତୋର ଭୁସି ସରିଯାଇଛି ଅଲରେଡ଼ି, ତ ନେଇ ଭୁସି ନେଇ ଆସିବି। ଆମେ ଆସିକି ବାହାରେ ହେଲା, ମୋ ଡାଡି ଯାଇଛନ୍ତି ବାଥରୁମ୍। ମୋ ମାମି ମୋତେ ଦେଖାହେଲେ ବାଟରେ, କହିଲେ ପଇସା ପତ୍ର ନେଇଛୁ ନା? ନେବି, ଦବ ଯଦି ଦଉନା। ତ ସିଏ ଯାଇଛନ୍ତି ପଇସା ଆଣିବା ପାଇଁ, ଆମେ ଏବେ ଯିବୁ। ଆଉ କାଶଟା ଛାଡ଼ି ନାହିଁ ପ୍ରପରଲି। ଚାଲ। ତାକୁ ଜୁତା ପିନ୍ଧେଇଲନି? ଜୁତା ଆଣିଲି ପୁରା ତାର ତଳେ।
ମମି ଖାଉନି, ରାନ୍ଧିଛି। ମମି ଖାଉନି, ଖାଇବ କ'ଣ? ଡାଡି କ'ଣ ଦେବୁ ଖାଇତେ?
ହଁ। Look at the camera. Look at the camera. ଆସିକି ଦୋକାନରେ ପହଞ୍ଚିଲୁ। ଏଇ ଅନନି, ବାଟ ସାରା ଆମର ଏଇ ଗାଡ଼ିଟା ଆଣିବା ନା, ଆମର ଏଇ ଗାଡ଼ିଟା ଆଣିବା ନା। ପୁରା ଲାଇଟିଂ କରିଦେଇଛ ରେ ଚାରିଆଡ଼େ। ବାବୁ ଆମର ପୁରା ଲାଇଟିଂ କରିଦେଇଛନ୍ତି। ବସିବା ଟିକେ, ମାଲିକାଣୀ ଚେୟାରରେ ବସିବା। କ୍ୟାସ୍ ବାକ୍ସ ଟିକେ ଖୋଲି ପକେଇବା। ତ ଏଇଠି କାନ୍ଦୁଛି, କହୁଛି ସପିଂ ମଲ୍ ଯିବ। ଏଡ଼ିକି ବକଟ ଛୁଆ, ସେ ଜାଣିଛି ସପିଂ ମଲ୍ ଯିବ। ଆମେ ଏଇଠି ଝିଅକୁ ଛାଡ଼ି ଦେଇ ଆସିଛୁ, ଛାଡ଼ି ଦେଇକି ଦି ଜଣ ଚାଲି ଚାଲି ଯାଉଛୁ। ଝିଅ ସେ ଯୋଉ ତରତର କଲେ, ମୁଁ ତ ଆମରି ଲିପ୍ ଗ୍ଲସ୍ ଟିକେ ଲଗେଇ ଦେଇ ଆସିଛି। ଝିଅକୁ ଛାଡ଼ି ଦେଇ ଆସିଛୁ ତା ବାପା ପାଖରେ। ଝିଅ ନା ବାଇକ୍ରୁ ଓହ୍ଲେଇକି ମାନେ ଦୋକାନ ଯିବାକୁ ନାରାଜ, କହୁଛି ମୁଁ ସପିଂ ମଲ୍ ଯିବି। ପହଞ୍ଚି ଯାଇଛୁ ଶାଢ଼ୀ ଦୋକାନ। ଫାଷ୍ଟ ଆମ ଜେଜେମାର, ଯେହେତୁ ଘରର ଗୋଟେ ମାଇଲ ଖୁଣ୍ଟ, ତ ତେଣୁକରି ତାଙ୍କର ଆଗର ଶାଢ଼ୀ ଦେଖେଇବେ। ବୟସ୍କ ଲୋକଙ୍କର, ମାନେ ଯିବା ଆସିବା ଶାଢ଼ୀ।
କେତେ ବୟସ?
ବୟସ 17+, 70+।
ଯିବା ଆସିବା ପାଇଁ?
ହଁ।
ଏଇଟା କାଢ଼ନ୍ତୁ।
ନାଇଁ, ଏଗୁଡ଼ାକ ସେ ପିନ୍ଧିବେନି। ଏଠି ସମ୍ବଲପୁରୀ ଟାଇପ୍ର ଦେଖ।
ସମ୍ବଲପୁରୀ।
ଏଗୁଡ଼ା ହେଇଛି। ଏ କେତେ ଟଙ୍କା ଭିତରେ ଆସିବ କହୁଛନ୍ତି?
1050।
ହଁ, ଏଇ ରେଞ୍ଜରେ ଆଉ ଟିକେ କ'ଣ ଦେଖାନ୍ତୁ। ଏଇଟା ବଢ଼ିଆ ହେଇଛି, କପଡ଼ା ଟିକେ ଭଲ ଅଛି।
କଲରଟା ବି ଭଲ ଅଛି, ତାକୁ ପସନ୍ଦ ହେବ ନାହିଁ କିଏ ଜାଣେ।
ଫଟୋ ପଠେଇବି ବୋଲି କହିଛି।
ତାକୁ ଟିକେ ଭିଡ଼ିଓ କଲ୍ କରିଦିଅ।
ତାର ଏଇରକମ ହଁ।
ସେ ଦେଖିବ।
ଭିଡ଼ିଓ କଲ୍ଟା କରିଦେନି, ସେଟା ଦେଖିବା। ମୁଁ କହିଛି, ମୁଁ ମାମି ବାହାରିଥିବ, ମୁଁ ଭିଡ଼ିଓ କଲ୍ କରିବି। ହଁ।
ବଡି।
ହଁ, ବଡି ୱାର୍କ। କଟାକଟି ଭିତରେ କିଛି ଥିବ? କଟାକଟି ଭିତରେ କିଛି ଥିବ?
ଆଉ ରହିଲେ ଏକ୍ସଚେଞ୍ଜ କରିଦେବା।
ଆଚ୍ଛା।
650।
ଆଜ୍ଞା।
650।
ହୁଁ। 30 ଟଙ୍କାର ଆଉ ଏଗୁଡ଼ା ମିଶେଇକି 70 ଟଙ୍କାର।
କେମିତି ଜଣା ହେଲାନି ଆଉ କଣ?
ପୁରା ପୁରା ଗରମ। ସେଦିନ ନେଇଥିଲା ଘରକୁ ଅଛି, ଭାଙ୍ଗି ଦେଇକି ରଖିଛ, ପୁରା ଗରମ ଅଲଗା।
ନେଇଥିଲ, ଏଇଟା ମୋର।
ଏ ବାଦାମ ଖାଇଦେବୁ ଦେଖି, ଆଉ ଖାଇବୁନି। କାନ୍ଦିଟା ବହୁତ ଥଣ୍ଡା ନାହିଁ, କାନ୍ଦିକି ନାକ
ନା, ଆମେ ଯିବା କାହା ବସତେ।
ପୁରା ହେଭି ଉପରେ ଆସିଛି, ଘରେ ଯାଇକି ସମସ୍ତେ ଖାଇବୁ।
ଏଇ ଅଛି ଘରେ ପନିର ଅଛି।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। Hello guys, welcome our new vlog.
ବାହା ହବ ସେ 15 ଦିନ ପୂର୍ବରୁ ବୋଧେ ରଖିବ ମ୍ୟାକ୍ସିମମ୍।
15 ଦିନ ବି ରଖିବ ନ ରଖିବ ମୁସ୍କିଲ।
ହଁ, 15 ଦିନ ପୂର୍ବରୁ ସେ ଆଣି ଛାଡ଼ିବାଟା ଗୋଟେ ଭୁଲ ହେଇଯିବ।
ଛି, ସିଙ୍ଗାଣି ଲଗେଇଦେଲା ମୋ ଗାଲ। ସେ ପାର୍ଲର ଯାଇ ଚୁଟି କାଟିବ, ବୁଝୁଛ?
ସବୁ ଜାଣିଛି।
ସବୁ ଜାଣିଛି। ତମର ନୂଆ ଶାଢ଼ୀ ଆଇଛି, ମସୁରୀ ଫସୁରୀ ଖୋଲ, ଶାଢ଼ୀ ଦେଖ। ଆଉ ଦେଖ ଖୋଲିକି ସେଠି ମୋବାଇଲରେ ଦେଖୁଥିଲ, ଏଠି ସାମ୍ନା ସାମ୍ନି ଦେଖ। ଉଠ, ନିଅ। ସବୁ ଆଇଲୁ, ନଉନ। ମସୁରୀ ଆଉ ଖୋଲିବେନି ନା କ'ଣ? ମଶା ଖାଉଛନ୍ତି। ଶାଗୁଆ ଶାଢ଼ୀ ତମର ଥିଲାନି, ହେଇଗଲା ଆଉ, ହେଇଗଲା ଆଉ ଗୋଟେ, ଆଉ ଯିବା ଆସିବା ଶାଢ଼ୀ ହେଇଗଲା। ତମେ ରଖିବ, ପିନ୍ଧିକି ଯିବା ଆସିବା କରିବ। ମାର୍କେଟରୁ ଆସିକି ରାନୁ ତିଆରି କରିଛି ପୁରା ସ୍ପେଶାଲ ରାବେଡ଼ି ଲସି।
ଚାପୁଡ଼ ଖାଇବ? ଚାପୁଡ଼।
ଚାପୁଡ଼, ଏକଦମ ଚାପୁଡ଼ ଖାଇବୁ। ମୋତେ ଥଣ୍ଡା ବି ହେଇଛି, କିନ୍ତୁ ମୁଁ ଲୋଭ ସମ୍ଭାଳି ପାରୁନି। ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ପୁରା ଫୁଲ୍ ଗ୍ଲାସ୍ ଧରି ନେଇଛି। ନେଇଗଲା। ତମେ ପିଇବ କି?